ଆଗାମୀ ପଞ୍ଚାୟତ ନିର୍ବାଚନରେ 40% ଓବିସି ପ୍ରାର୍ଥୀଙ୍କୁ ଟିକେଟ୍ ଦେବ ବିଜେଡି। ଏହି ସଂରକ୍ଷଣ ବଢ଼ି 50% ମଧ୍ୟ ହୋଇପାରେ। ଏଥିପାଇଁ ପ୍ରତିଶ୍ରୁତିବଦ୍ଧ ବିଜୁ ଜନତା ଦଳ। ଆଉ ସର୍ବସାଧାରଣରେ ଏହି ଓବିସି ପ୍ରାର୍ଥୀଙ୍କ ତାଲିକା ଦଳ ପକ୍ଷରୁ ପ୍ରକାଶ କରାଯିବ। ସମାନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଥିବା ଟ୍ୱିଟ୍ ଉପରେ ଜବାବ ରଖିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରସଙ୍ଗକୁ ନେଇ ଅଯଥା ରାଜନୀତି ନ କରିବା ପାଇଁ ମଧ୍ୟ ଅନୁରୋଧ କରିବା ସହ ସମାନ ବ୍ୟବସ୍ଥା ବିଜେପିରେ ଲାଗୁ କରିବାକୁ କହିଛନ୍ତି ପ୍ରଣବ ପ୍ରକାଶ ଦାସ। ନିର୍ବାଚନ ପାଇଁ ଓବିସି ସଂରକ୍ଷଣ ପ୍ରସଙ୍ଗ ଉପରେ ଚାଲିଛି ଟ୍ୱିଟ୍ ଲଢ଼େଇ। ପଞ୍ଚାୟତ ନିର୍ବାଚନରେ ଓବିସିମାନଙ୍କ ସଂରକ୍ଷଣ ବ୍ୟବସ୍ଥା ସୁନିଶ୍ଚିତ କରିବା ପ୍ରସଙ୍ଗ ଉଠାଇ ଓଡ଼ିଶା ସରକାରଙ୍କୁ ଆଙ୍ଗୁଠି ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହାର ଯଥାର୍ଥ ଜବାବ ରଖିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେ ସମ୍ମାନର ସହ କହିଛନ୍ତି, ଶ୍ରୀଯୁକ୍ତ ପ୍ରଧାନ ବର୍ତ୍ତମାନ ସୁଦ୍ଧା ପ୍ରସଙ୍ଗ ନେଇ ସ୍ପଷ୍ଟ ହୋଇନାହାନ୍ତି। ଶ୍ରୀଯୁକ୍ତ ପ୍ରଧାନ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ବର୍ଷ ବର୍ଷ ଧରି କ୍ଷମତାରେ ରହି ମଧ୍ୟ ସେଠାରେ ଓବିସି ସଂରକ୍ଷଣ ନିଶ୍ଚିତ କରିବାକୁ ବିଫଳ ହେଲେ କାହିଁକି? ସୁପ୍ରିମକୋର୍ଟ ମତଦାନ ପାଇଁ ମଧ୍ୟପ୍ରଦେଶର ଓବିସି ସଂରକ୍ଷଣ ନୀତିକୁ ଅଗ୍ରାହ୍ୟ କରିଛନ୍ତି। କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ ଏହି ସଂରକ୍ଷଣ ନେଇ ସାଧାରଣରେ ତାଲିକା ପ୍ରକାଶ ପାଇବ। କିନ୍ତୁ ଏଭଳି ବ୍ୟବସ୍ଥା ବିଜେପିରେ ପରିଲକ୍ଷିତ ହେଉନଥିବା ଭଳି ଜଣାପଡ଼ୁଛି। ଅନ୍ୟପକ୍ଷରେ ଅଯଥା ରାଜନୀତି ନକରି ମିଳିମିଶି ସଂରକ୍ଷଣ ନୀତିକୁ ସୁନିଶ୍ଚିତ କରିବା ଦିଗରେ ପ୍ରୟାସ କଲେ ଭଲ ହୁଅନ୍ତା ବୋଲି କହିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ। ଓବିସି ସଶକ୍ତିକରଣ ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି ସେ। ରାଜ୍ୟରେ ଧୀରେ ଧୀରେ ନିଜର ଶକ୍ତି ହରାଉଛି ବିଜେପି। ରାଜ୍ୟବାସୀ ମଧ୍ୟ ବିଜେପିର ଅସଲ ଚେହେରା ଜାଣିସାରିଲେଣି। ଭୋକ ବିକଳରେ ତାଟିଆ କାମୁଡ଼ିବା ଭଳି କାର୍ଯ୍ୟକଳାପ ସ୍ପଷ୍ଟ କରୁଛି ବିଜେପିର ଦଳୀୟ ଦୁର୍ବଳତା। ଅନ୍ୟପଟେ ଦିନକୁ ଦିନ ସଶକ୍ତ ହେଉଛି ବିଜୁ ଜନତା ଦଳ। Bureau report, rising Odisha.